ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଆସ ହେବା ସଜବାଜ। ଆଜି ହେଉଛି ମଝି ରଜ। ଏହି ଗଣପର୍ବ ଅବସରରେ କଟକ ମହାନଦୀବିହାର ମହିଳା ସମିତି ଆନୁକୂଲ୍ୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମିତିର ସଭାନେତ୍ରୀ ଇନ୍ଦୁ ଦାସଙ୍କ ପୌରୋହିତ୍ୟରେ ଆନନ୍ଦ ଉଲ୍ଲାସର ସହ ରଜ ମଉଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଏମ୍ଡିଏ ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ବରିଷ୍ଠ ନାଗରିକ ମଞ୍ଚ, ଜଗନ୍ନାଥ ସାଂସ୍କୃତିକ ପରିଷଦ, ପେନ୍ସନ୍ ଆସୋସିଏସନର କର୍ମକର୍ତ୍ତା ବୃନ୍ଦ ଓ ସମାଜସେବୀ ସଞ୍ଜୟ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପାରମ୍ପରିକ ପିଠାପଣା, ମିଠା, ରଜପାନ, ଦହିବରା, ଆଳୁଦମ ଇତ୍ୟାଦି ସୁସ୍ୱାଦୁ ଖାଦ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ପୋଡ଼ପିଠା ଓ ପାନଭଙ୍ଗା ପ୍ରତିଯୋଗିତା ହୋଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ସମିତିର ସଭ୍ୟାମାନଙ୍କ ଦ୍ୱାରା ପୁଚି ଓ ଦୋଳିଖେଳ, ଅନ୍ତାକ୍ଷରୀ, ରଜଗୀତ ସହ ନୃତ୍ୟ ପରିବେଶକୁ ରଙ୍ଗାୟିତ କରିଥିଲା। ସମ୍ପାଦିକା ନିବେଦିତା ଷଡ଼ଙ୍ଗୀ ଓ ସଭ୍ୟା ଭଉଣୀମାନେ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କହିଲା ତୁମେ
ବୁଲୁ ଚାଲ, ବୁଲୁ ଚାଲ। ମୁଁ ଖୁଆଇବି ବା।
ସଞ୍ଜୟ କେମିତି?
ମୁଁ ତ ନେଇଛି।
ହଁ, ଏ ଫଟୋଟା ଯିବ।
ଗୋଟେ ଭିଡ଼ିଓ କର। ଜୋରେ କର, ଟିକେ ପଡ଼ିଯିବି।
ଇଆଡ଼େ ଅନା। ନା ନା।
ପେଲିଆ ଲୋକ ବହୁତ ଅଛନ୍ତି, ମୁଁ
ନିଅ ନିଅ ନିଅ। ସେଇଟା ଭଲ ଭଲ। ତମେ ଠିଆ ହେଇଯାଅ, ଇଆଡ଼େ ଅନୁ ନା ସିଆଡ଼େ ଅନା, ସିଆଡ଼େ ଯାଅ।
ଇଆଡ଼େ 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 ବୁଲିଗଲ।
ମହିଳା ସମିତିର ମେନ୍।
ପୁରସ୍କାର ଦେବା ବାବୁଙ୍କୁ ଅନୁରୋଧ କରୁଛି ଆଜି।
ପ୍ରଥମେ ରଜ ମହୋତ୍ସବ ଅବସରରେ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ଇନ୍ଦୁ ମ୍ୟାଡ଼ାମ ସଭାନେତ୍ରୀ, ତରୁଣ ମାଉସୀଙ୍କ ସହିତ ସମସ୍ତ ମହିଳା ସମିତିର ସମ୍ପାଦକ, ସମ୍ପାଦିକା ଏବଂ ସମସ୍ତ କର୍ମକର୍ତ୍ତା ସଦସ୍ୟବୃନ୍ଦ, ଇଞ୍ଜିନିୟର ସୁବ୍ରତ କର୍ପୋରେଟର, ଏମଡିଏର ସମ୍ମାନୀୟ ସଭାପତି ରବି ମଉସା, ବୁଲୁବାବୁ ସମ୍ପାଦକ, ଗୋପାଳ ମଉସା ଏବଂ ରବି ମଉସା ମୋର ମୁରବୀ, ଯାହାଙ୍କ ନେତୃତ୍ୱ ସବୁଦିନ ମଉସା ପଚାର ରହିଲା ପଡ଼ିଲେ ନା ସମସ୍ତେ ଏବଂ ମହାନଦୀର ଯାହା କାର୍ଯ୍ୟକ୍ରମ ଆପଣଙ୍କ ଉପରେ ସବୁବେଳେ।
ଯାଆନ୍ତୁ ଆପଣ।
ଧନ୍ୟବାଦ।
ରଜକୁ ଆସିଛନ୍ତି।
ପୁରା ସବୁ ମୂଳରୁ ସବୁ।
ଯିଏ ଅଛନ୍ତି କହିଥାନ୍ତି।
ମାଉସୀ, 20 ବର୍ଷ ମୁଁ କହୁଛି, ଯେତେବେଳେ 55 ସେତେବେଳେ ଆମେ ପଞ୍ଚମୀ କି ମିଟିଂ, ମୋ ଗାଡ଼ିରେ ବସିବେ, ଚାଲ ଯିବେ କୋଉଠି ଖାଇକି ଆମେ ଦୁଇଟା ଏଇ ଆପଣ ଭୁଲ ଭାବୁଛନ୍ତି। ଧନ୍ୟବାଦ।
ପାନ ଖାଇକି ବହୁତ ଖୁସି ହେଇଯାଇଛନ୍ତି ପ୍ରଭାତ ବାବୁ। ବର୍ତ୍ତମାନ ପାନ ଆଣିଛନ୍ତି ଆମର ନାନୀ ଚାରୁ ଜେନା ମହୋଦୟା। ପାନ।
ପାନଟା ଏ କ୍ଲାସ୍ ପାନ, ପାନ ଜେନେରାଲି।
ତାଙ୍କ ପାନ ପାଇଁ ତାଙ୍କୁ ଆଉ ଗୋଟିଏ ପୁରସ୍କାର ଦିଆଯାଉ।
ଦିଟା ଦବ।
ଏ ବର୍ଷରେ ବହୁତ ପାନ ମାଗି କେହି ଆଣିନାହାନ୍ତି, ତେଣୁ ସେ ଦୁଇଟି ପୁରସ୍କାର ପାଆନ୍ତୁ।
ନାଇଁ, ପାନ ଖାଇସାରିଲା ପରେ ଦିଆହେଲା।
ଦ୍ୱିତୀୟ ପୁରସ୍କାର ପାଇଛନ୍ତି ଆମର ଉମାରାଣୀଙ୍କ ବୋହୂ ଦେବାହୁତି ନନ୍ଦ। ଦ୍ୱିତୀୟ ପୁରସ୍କାର ଉମାକାନ୍ତ ନନ୍ଦଙ୍କ ବୋହୂ, ଉମାରାଣୀଙ୍କ, ଅନୁସୂୟା ନାନୀଙ୍କ ବୋହୂ।
ମାଙ୍କ କହୁନା।
ହଁ।
କହିଦେବୁ ହାତେ ଖାଇଲେ ବଢିଆ ପ୍ରାଇଜ୍ ନେଇ ଗଲୁ ଯେ ବଢିଆ ବଡ଼ ପିଠା ଖାଇଲ ମାରେ ବଢିଆ।
ତୃତୀୟ ପୁରସ୍କାର ମୁଁ କହିବିନି। ବର୍ତ୍ତମାନ ନାନୀ କହୁଥିଲା ମୁଁ ଯିବିନି, ମୁଁ ବୁଲୁ କହିଲେ ପୁରସ୍କାର ଦେଇଥାନ୍ତି। ଏଇନେ ବୁଲୁକୁ କହିଥାନ୍ତି, ବୁଲୁ ତୁ ଆସେ, ତାର ପୁରସ୍କାର ନେଇକି ଯା। ସବୁଦିନ ଯିଏ ପୋଡ଼ପିଠା
ଧନ୍ୟବାଦ, ବଢିଆ ହେଇଛି।
ଆଉ ସବୁ ସରିଲା ପୂର୍ବରୁ ପୁଣି ଥରେ ମୁଁ ମୋ ତରଫରୁ ସମସ୍ତଙ୍କର ପ୍ରିୟ ପ୍ରଭାତ ବାବୁଙ୍କୁ ବା ପ୍ରଭାତ ଭାଇ ବା କିଏ କହନ୍ତି ପ୍ରଭାତ, ଏଠି ସମସ୍ତେ ଅଛନ୍ତି, ସମସ୍ତଙ୍କ ତରଫରୁ ମହାନଦୀ ବିହାର ମହିଳା ସମିତି ପାଇଁ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ପୁଣି ପାହାଚ ଆମକୁ ଉପରକୁ ଚଢ଼େଇ ଦେଇଥିବାରୁ ତାଲା ଖୋଲିବୁ, ପୁଣି ଫିତା କାଟିବୁ ତାଙ୍କ ହାତରେ। ଆପଣମାନେ କୁହନ୍ତୁ, ଫିତା କାଟିବେ ପୁଣି ପ୍ରଭାତ ବାବୁ, ପ୍ରଭାତ ବାବୁ ପୁଣି ଫିତା କାଟିବେ ସେଦିନ। ଧନ୍ୟବାଦ। ସମସ୍ତେ ହୁଳହୁଳି ପକେଇକି ପ୍ରଭାତ ବାବୁଙ୍କୁ ସମ୍ପାଦିକା।
ମହାନଦୀ ବିହାରରେ ମହିଳା ସମିତି ସହିତ ଡେଭଲପମେଣ୍ଟ ଆସୋସିଏସନ୍ କୁହନ୍ତୁ, ମାନେ ସବୁ ଆସୋସିଏସନ୍, ଜଗନ୍ନାଥ ସଂସ୍କୃତି ପରିଷଦ କୁହନ୍ତୁ, ପେନସନର ଆସୋସିଏସନ୍ କୁହନ୍ତୁ, ଏବେ କିଛି ଦିନ ଧରି ଗୋଟିଏ ପରିବାର ହେଇଯାଇଛି। ଗୋଟିଏ ପରିବାର ଆମେ ସମସ୍ତେ ଭାରି ବଢ଼ିଆ ମାଉସୀ ଅଛନ୍ତି, ସମସ୍ତେ ଗୋଟିଏ ପରିବାର। ଆଶା ବିଶ୍ୱାସ ଆପଣମାନେ ଏ ପରମ୍ପରାକୁ ବଞ୍ଚାଇ ରଖିବେ। ସାନ ପିଢ଼ି, ଆମେ ଯେଉଁଟା ଚାହୁଁଛୁ, ସାନ ପିଢ଼ି ତାକୁ ବଞ୍ଚାଇ ରଖିବେ। ପ୍ରଭୁଙ୍କ ପାଖରେ ଏତିକି, ଜଗନ୍ନାଥଙ୍କ ପାଖରେ କାମନା କରିବା, ସେ ପିଢ଼ି ଏଇଭଳି ବଞ୍ଚି ରହୁ। ଆପଣମାନଙ୍କ ସଦସ୍ୟ ସମସ୍ତଙ୍କ ସାନ ପ୍ରତି ସେ ଆଶୀର୍ବାଦ ରହୁ। ଆଉ ମହାନଦୀ ବିହାର ମହିଳା ସମିତିର ଉପର ଘର ପାଇଁ ମୁଁ କୃତଜ୍ଞତା ଜଣାଉଛି ଏନ୍ଡିଏ ଏବଂ ଆମ ଟିମ୍ ଗୋପାଳ ମଉସା, ମଉସା ପର୍ଯ୍ୟନ୍ତ, ରବୀନ୍ଦ୍ର ତ୍ରିପାଠୀ ମଉସା, ବାବୁ, ମୁନା ବାବୁ, ସମସ୍ତ ଟିମ୍କୁ। ମହାନଦୀ ବିହାର ମହିଳା ସମିତି ପାଇଁ ଉପରେ ଯେଉଁ ଜାଗା ଦିଆଗଲା, ଏଇଟା ବଡ଼ କଥା। ସେଥିପାଇଁ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା କାଲି ଏଟା ବିଧାୟକ ଦେବେ, 7 ଦିନ ଭିତରେ ଶିଳାନ୍ୟାସ କରିବେ ଉପର ଘର। ଆଉ କେହି କହିବେନି ମହିଳା ସମିତି ପାଇଁ କେହି କିଛି କଲେନି।
ଆଜି ଆମ ମହିଳା ମହାନଦୀ ବିହାର ମହିଳା ସମିତିର ପାରମ୍ପରିକ ରୀତିରେ ପୋଡ଼ପିଠା।
ହେଲା, ଏଇ ଯୋଉ ଆସିବ ଟଙ୍କା ମୁନା ବାବୁଙ୍କ ପାଇଁ।
ପିଲାକୁ ପଛରେ ଠିଆ ହେଇଛନ୍ତି।
ହଁ, ଏ ତ ଆଜି ଖୁସିର ଦିନ। ଏଠି ସମସ୍ତେ ଆମେ ଖୁସିର ମାହୋଲ ଚାଲିଛି। ଆଉ ଅସାର ଖୁସି ହେଲା କାଲି ପାଇଁ ଯୋଉ ଶୁଣିଲେ, ସେଥିପାଇଁ ଖୁସି ହେଲା। ମୁଁ ସେ ଦାୟିତ୍ୱ ମୁଁ ନେଇ ଆଣିବି, କରିବା, ମିଳିମିଶିକିରି ବସି ତାକୁ ଗୋଟେ କେମିତି କଣ କରିବା, କଣ କରିବା, ଗୋପାଳଙ୍କର ମତାମତ ନେବା, ଅନ୍ୟମାନଙ୍କର ମତାମତ ନେବା, କରିବା। ଧନ୍ୟବାଦ, ବଢ଼ିଆ ହେଇଛି।
ଏ ବର୍ଷ ଫାଷ୍ଟ ହବ ମହାନଦୀ ବିହାର ମହିଳା ସମିତି ଯେଉଁ ଭଳିଆ ଆରେଞ୍ଜମେଣ୍ଟ ହେଇଛି, ପିଠାର ପିଠା ଗୁଡ଼ାକ ଆମେ ଫାଷ୍ଟ ସେକେଣ୍ଡ କହିଦେଲୁ। ପାନ ବି କମ୍ ଥାଏ, ଆଜି ପାନଟା ଭଲ
ବର୍ତ୍ତମାନ ଆମ ସାନ ଭାଇ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଗଡ଼େଇଙ୍କୁ ଅନୁରୋଧ କରୁଛି। ସେ ହେଉଛନ୍ତି ସମସ୍ତଙ୍କର ପୁଅ ପୁତୁରା ଭାଇ। କର୍ପୋରେଟର କଣ ଆମେ ଜାଣିନୁ, ତେଣୁ ତାଙ୍କୁ କହୁଛୁ ପଦଟି।
ସମସ୍ତଙ୍କୁ ପ୍ରଥମ ନମସ୍କାର। ପବିତ୍ର ରଜର ଅଶେଷ ଅଶେଷ ଅଭିନନ୍ଦନ। ଆଜି ଆମ ପରିବାରର ରଜ ଏଇଟା ପାଳନ କରାଯାଉଛି। ଏଇଟା ମହାନଦୀବିହାର ନୁହେଁ, ଏଇଟା ଆମ ପରିବାରର ରଜ। ଯାଉ ବହୁତ ଖୁସି ଲାଗୁଛି। ଆମମାନେ ସବୁ, ଆମ ପୂର୍ବତନ ବିଧାୟକ, ମୋର ରାଜନୈତିକ ଗୁରୁ ଡକ୍ଟର ପ୍ରଭାତ ବିଶ୍ୱାଳ, ମହିଳା ସମିତିର ସମସ୍ତ କର୍ମକର୍ତ୍ତା, ସଭାପତି ଇନ୍ଦୁ ମ୍ୟାଡ଼ାମ, ପୂର୍ବତନ ସଭାପତି ଗୋପାଳ ମଉସା, ଏମଡିଏର ସଭାପତି ସମ୍ପାଦକ, ଆଜି ଗୋଟେ ରଜ ମହୋତ୍ସବ।
ମାଟି ପ୍ଲେଟ୍ ତୁ ଖାଇବୁ ନାହିଁ? ତୁ ନ ଖାଇଲେ ହବନି, ତତେ ଛାଡ଼ିବିନି। ଆମେ ଏଇଟା ନେଇକି ସେଇଠି ବସିବା, ଖାଇବା। ନା, ମୁଁ ନେବି, ଯେତିକି ଖାଇବି ନେବି ନା ଆଉ।
ଆପଣ ବସନ୍ତୁ, ଆମେ ନେଇକି।
ଏ ମ୍ୟାଡ଼ାମ, ମ୍ୟାଡ଼ାମ, ସେ ପିଠାରୁ ଖଣ୍ଡେ ଦେବେ। ଏଇଟା ନାଇଁ, ହଁ, ଅଳ୍ପ ଟିକେ। ଏଇଟା କାହାର? ଏ ବାବା, ଏ ମ୍ୟାଡ଼ାମ, ମ୍ୟାଡ଼ାମ, ଦିଅନ୍ତୁ, ଦିଅନ୍ତୁ।
ସେଇଟା ଖାଇବେନି।
ଏଇଟା କଣ?
ଏଇଠି ତିଆରି।
ଏ ପିଠା ନଉନାହାନ୍ତି, ଏ ପିଠା।